ଗତ 15 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଥିବା ରାଜ୍ୟର 10,669 ଜଣ ଠିକା ନର୍ସ ଆଜି ରାଜଧାନୀରେ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ଡାକ୍ତରଖାନାରେ ନିଯୁକ୍ତି ପାଇଥିବା ଠିକା ନର୍ସଙ୍କ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ତରଫରୁ କୁହାଯାଇଛି। ଅନ୍ୟପକ୍ଷରେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଗାଇଡଲାଇନ୍ ଅନୁସାରେ ରାଜ୍ୟର ବିଭିନ୍ନ ସରକାରୀ ଡାକ୍ତରଖାନା ପାଇଁ ମୋଟ 12,000 ତାଲିମପ୍ରାପ୍ତ ନର୍ସ ଆବଶ୍ୟକ, କିନ୍ତୁ ଅଛନ୍ତି ମାତ୍ର 1000। ବଳକା ପଦବୀ ପୂରଣ କରିବାକୁ ଠିକା ନର୍ସକୁ ସ୍ଥାୟୀ କରିବା ପାଇଁ ଦାବି କରିଛି ରାଜ୍ୟ ଠିକା ନର୍ସିଂ କର୍ମଚାରୀ ସଂଘ। ଏଥିସହ ଷଷ୍ଠ ବେତନ ହାରରେ ଦରମା ଓ ବାସଗୃହ ପାଇଁ ମଧ୍ୟ ଦାବି କରାଯାଇଛି। ଏନେଇ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଘେରାଉ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
12,669 ଷ୍ଟାଫ୍ ନର୍ସ ରେଗୁଲାର ମାନଙ୍କର ସେ ସେଣ୍ଟରରୁ ଦରମା ଆଣୁଛନ୍ତି, କିନ୍ତୁ ଆମକୁ କଣ୍ଟ୍ରାକ୍ଚୁଆଲ ବେସିସରେ ରଖିକି ବର୍ତ୍ତମାନ ଆମର ରେଗୁଲାର ଷ୍ଟାଫ୍ ଅଛନ୍ତି 2250, 10,669 ପୋଷ୍ଟ ଭେକେନ୍ସି ଅଛି। ସେ ଦରମା ଯାଉଛି କୁଆଡ଼େ, ତାର ଜବାବ ସରକାର ଆମକୁ ଦେବେ। ଆମର ଦରକାର ହେଉଛି, ଆମର ଦୁଇଟା ପଏଣ୍ଟ ଆମେ ଦାବି ରଖିଛୁ। ଆମର ଫାଷ୍ଟ ଦାବି ହେଉଛି ରେଗୁଲାର କରାଯାଉ କଣ୍ଟ୍ରାକ୍ଚୁଆଲକୁ ଉଠେଇକି, ମୂଳ ଦରମା 5200 ବଦଳରେ କେନ୍ଦ୍ରୀୟ ହାରର ଦରମା 9300 ଆମକୁ ଦିଆଯାଉ।
ନର୍ସଙ୍କ ଆନ୍ଦୋଳନ ଯୋଗୁଁ କଟକ ବଡ଼ ମେଡିକାଲରେ ରୋଗୀ ସେବା ବ୍ୟାହତ ହୋଇଛି। ଏଥିସହ ଚିକିତ୍ସା ଅଭାବରୁ ୱାର୍ଡଗୁଡ଼ିକରୁ ରୋଗୀ ଫାଙ୍କା ହେବାରେ ଲାଗିଛନ୍ତି। ଅନ୍ୟପଟେ ଇନଡୋର ଆଡମିସନ ମଧ୍ୟ କମିବାରେ ଲାଗିଛି। ଯେତିକି ବି ରୋଗୀ ମେଡିକାଲରେ ଅଛନ୍ତି, ଠିକା ନର୍ସମାନେ ଆନ୍ଦୋଳନ କରିବା ଯୋଗୁଁ ସେବା ନ ପାଇ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି।
ବହୁତ ଅସୁବିଧା କରୁଛନ୍ତି। ଆମେ ନଥିଲା ଲୋକ ଆଇଛୁ ଏଠି ପଡି ପଡିକା କର ପୋଡିଲାଣି। ଆଉ କଣ 100 ଖୋସାମତିରେ ଆସୁନାହାନ୍ତି ଥରେ। ଆମକୁ ଲୋଟି କହୁଛନ୍ତି ଦିଅ ଚାହା ଖର୍ଚ୍ଚ, ଦିଅ ପାନ ଖର୍ଚ୍ଚ, ଏମିତି କହୁଛନ୍ତି ଆଉ କଣ।
ଯୋଉ ଦିଦି ମାନଙ୍କୁ ଡାକିଲା ଇଞ୍ଜେକ୍ସନ ଲୋଡ ହେଇଯାଉଛି 10ଟା ବେଳୁ ରାତି 2ଟା ଯାଏ, ସେ ଦିଆ ହେଇପାରୁନି। ଏମିତି ପ୍ରୋବ୍ଲେମ ସବୁ। ଆଉ ଡାକିଲା ଶୁଣୁନାହାନ୍ତି, ହଁ ଚାଲ ହେଇଯାଉଛୁ, ଆଉ ଷ୍ଟାଫ ନାହାନ୍ତି, ଇଏ ନାହାନ୍ତି। ମୁଁ କହିଲେ ଆମେ ଆସୁଛୁ ପେସେଣ୍ଟ, ଆମେ ଆଉ କଣ ପେସେଣ୍ଟକୁ ମାରିଦେବୁ ଧରିବୁ, ଏଇ ଟାଇପର କଥା ହଉଛି ଆଉ।